ବଡ଼ମାଲ ଥାନା ରାମପୁର ଗାଁ ଥି ବେନିୟମ ଭାବେ 32ଟା ଦେଶୀ ମଦ ପାଉଚ ବିକ୍ରି କରୁଥିବାର ଅଭିଯୋଗ ଥି ଜଣେ ବ୍ୟକ୍ତିକେ ଗିରଫ କରିଛେ ବଡ଼ମାଲ ପୁଲିସ। ରାମପୁରର କିଶୋର ପ୍ରଧାନ ନିଜର ଘରେ ବେନିୟମ ଦେଶୀ ମଦ ବିକ୍ରି କରୁଥିବାର ପୁଲିସ ପାଖେ ଖବର ପହଞ୍ଚିଥିଲା। ପୁଲିସ ଚଢ଼ାଉ କରି 32ଟା ଦେଶୀ ମଦ ପାଉଚ ଜବତ କରବାର ସାଙ୍ଗେ କିଶୋର ପ୍ରଧାନକେ ବଡ଼ମାଲ ପୁଲିସ ଗିରଫ କରିଛେ। ବନହରପାଲି କୁମାରବନ୍ଧର ପ୍ରାଥମିକ ଚିକିତ୍ସାଳୟ ଥି ନୂଆ ପ୍ରସୂତି ଗୃହ ଆଉ 6 ଶଯ୍ୟାର ୱାର୍ଡ ଗୃହ ଉଦ୍ଘାଟନ ହେଇଯାଇଛେ। ତେବେ ଏହି ଉଦ୍ଘାଟନୀ ସମାରୋହ ଥି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ଉଦ୍ଘାଟିତ ହେଇଥିବାର ପ୍ରସୂତି ଗୃହ 22,50,000 ଟଙ୍କା ଥି ବନିଥିବାର ବେଲେ 6 ଶଯ୍ୟାର ୱାର୍ଡ ଗୃହ 22 ଲାଖ ଟଙ୍କା ଥି ବନିଥିବାର ସୂଚନା ରହିଛି। 49 ନମ୍ବର ଜାତୀୟ ରାଜପଥ ବଞ୍ଜାରୀ ପାଖେ ଥିବାର କାଜୁ ବଗିଚା ପାଖେ ମାଲବୁଝେଇ ଟ୍ରକ୍ ଉଲ୍ଟି କରି ଦୁର୍ଘଟଣା ହେଇଛି। ଇ ଦୁର୍ଘଟଣାଥି ଟ୍ରକ୍ ଡ୍ରାଇଭର ଗୁରୁତର ଭାବେ ଆହତ ହେଇଛନ୍। କାଜୁ ବଗିଚା ପାଖେ ଗୋଟେ ପୁଲିଆ ଅଛି, ସେ ଜାଗାଥି ଦୁର୍ଘଟଣା ହେଇଥିବାର ବେଲେ ଟ୍ରକ୍ ପୁରାପୁରି ଭାବେ ଉଲ୍ଟି ଯାଇଥିବାର ଦେଖବାର୍କେ ମିଲିଛି। ଝାରସୁଗୁଡ଼ା ସହରର ଗୋଟେ ଘରୋଇ ହୋଟେଲ ଥି ଜେସିଆଇ ଆଡୁ ସାବନ ମେଲା ଆୟୋଜିତ ହେଇଯାଇଛେ। ଇ ସାବନ ମେଲା କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଲଖନପୁର ବ୍ଲକର ସାଡୋର ଅଏଲାଝରନକେ ଗସ୍ତ କରି ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ସୂଚନା ରହିଛି। ବିଧାୟିକା ସାଡୋର ଥି 5 ଲାଖ ଟଙ୍କା ଥି ମିଶନ ଶକ୍ତି ଘର ଆଉ ଅଏଲାଝରନ ଥି ଗୋଷ୍ଠୀ କେନ୍ଦ୍ର ନିର୍ମାଣ, ଶିବ ମନ୍ଦିରନେ ଭୋଗ ଘର ବନାବାର ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଲଖନପୁର ବ୍ଲକ ଚେୟାରମ୍ୟାନ ଜାଲି କାଷ୍ଟ ସାର୍ଟିଫିକେଟ କରି ବ୍ଲକ ଚେୟାରମ୍ୟାନ ପଦ ହାସଲ କରିଥିବା ନେଇକରି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କର ପାଖେ ଅଭିଯୋଗ ହେଇଥିଲା। ତେବେ ଅଭିଯୋଗ ହେବାର ପରେ ଏହି ମାମଲାତି ଜିଲ୍ଲା ପ୍ରଶାସନ ଆଡୁ ପଦକ୍ଷେପ ନିଆଯାଇଥିବା ନେଇକରି ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍।
We freshly bake with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.